ଜଳୁଛି ଭୁବନେଶ୍ୱର। ଦେଶରେ ସବୁଠୁ ଉତ୍ତପ୍ତ ସହର ପାଲଟିଲା ଭୁବନେଶ୍ୱର। ଆହୁରି 4ରୁ 5 ଦିନ ଅସହ୍ୟ ତାତିରେ କଲବଲ ହେବେ ରାଜଧାନୀବାସୀ। ସ୍ୱାଧୀନତାର 75 ବର୍ଷ ପାଳନ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ 259 ଜଣିଆ ଜାତୀୟ କମିଟି ବୈଠକ। କମିଟିରେ ନବୀନଙ୍କ ସମେତ 6 ଓଡ଼ିଆ ସାମିଲ। ଆରପାରିରେ ଘରୋଇ କମ୍ପାନୀ ମୁଥୁଟ୍ ଗ୍ରୁପର ଚେୟାରମ୍ୟାନ୍ ଏମଜି ଜର୍ଜ ମୁଥୁଟ୍। କୈଳାସସ୍ଥିତ ତାଙ୍କ ବାସଭବନର ଚତୁର୍ଥ ମହଲାରୁ ସେ ଖସିପଡ଼ି ମୃତ୍ୟୁ ହୋଇଥିବା ସୂଚନା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପ୍ରାକ୍ଟିକାଲ ପରୀକ୍ଷା ନେଇ ନୂଆ ଗାଇଡଲାଇନ ଜାରି। ସମସ୍ତ ସ୍କୁଲର ମୁଖ୍ୟଙ୍କୁ 9 ପୃଷ୍ଠା ସମ୍ମିଳିତ ଚିଠି ଲେଖିଲେ ପରୀକ୍ଷା ନିୟନ୍ତ୍ରକ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ତାଲିକା ଜାରି କଲା କଂଗ୍ରେସ। ତାଲିକାରେ 13 ଜଣ ପ୍ରାର୍ଥୀଙ୍କ ନାମ ପ୍ରକାଶ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନକୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳର ପ୍ରସ୍ତୁତି ଆରମ୍ଭ। ବଙ୍ଗାଲରେ ଆଜି ଦିଦି ବନାମ ମୋଦି। କୋଲକାତାରେ ମୋଦିଙ୍କ ମେଗା ରାଲି। ସିଲିଗୁଡ଼ିରେ ମମତା ଦେବେ ରଣହୁଙ୍କାର। କରୋନା ଟିକା ନେଲେ ଇସ୍ରୋ ମୁଖ୍ୟ କେ ଶିବନ। ବେଙ୍ଗାଲୁରୁ ଅଷ୍ଟର ସିଏମ୍ଆଇ ହସ୍ପିଟାଲରେ ଯାଇ ନେଇଛନ୍ତି କରୋନା ଟିକା। ନିଜର ପ୍ରଥମ ଟ୍ୱିଟ୍ ନିଲାମ କରିବେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ସିଇଓ ଜ୍ୟାକ୍ ଡୋର୍ସି। ଟ୍ୱିଟ୍ କିଣିବାକୁ $2,67,000 ପର୍ଯ୍ୟନ୍ତ ଡକାଯାଇଛି ମୂଲ୍ୟ। କ୍ରିକେଟ ପରେ ପଶୁପାଳନରେ ମଧ୍ୟ ଆଗରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ପାଇଲେ ସର୍ବଶ୍ରେଷ୍ଠ ଗୋପାଳକ ପୁରସ୍କାର। ଟିକା ନେଲେ ବିଜେପି ସାଂସଦ ତଥା ବଲିଉଡର ଡ୍ରିମ୍ ଗାର୍ଲ ଅଭିନେତ୍ରୀ ହେମା ମାଲିନୀ। ସୋସିଆଲ ମିଡିଆରେ ଫଟୋ ସେୟାର କରି ଦେଲେ ସୂଚନା।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।